ଜଙ୍ଗଲରେ ବହୁତ ଖୁସି ଥିଲା ଆଉ ସୁନ୍ଦରୀ ଚଢ଼େଇର ବସାରେ ତା ପୁଅ ଝିଅ ଗୁଡ଼ିଆ କୁକୁ ବହୁତ ଖୁସିରେ ଡେଉଁଥିଲେ। ମା, ଜାଣିଛ, ଜଙ୍ଗଲରେ ସେ ଯେଉଁ ନୂଆ ଦୋକାନ ଖୋଲା ହେଇଛି, ସେଠି ନା ଝିଅମାନଙ୍କର ବହୁତ ସୁନ୍ଦର ସୁନ୍ଦର କ୍ଲିପ୍ ଅଛି, ଫୁଲ ଲାଗିଛି ତା ଦେହରେ, ମୋତେ ଆଣିଦିଅ। ଆଉ ମାମା, ମୋ ପାଇଁ ସେ ଦୋକାନରେ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ମିଳୁଛି, ମୋ ପାଇଁ ଆଣିବ।
ଆରେ ଗୁଡ଼ିଆ କୁକୁ, ମୁଁ ଆଉ ତମ ପିତାଜୀ ଦୁଇ ଜଣ ମିଶିକି ଆମେ ଦାନା ଖୋଜିବାକୁ ଯାଉଛୁ। ଯଦି ଅଧିକା ଦାନା ହେବ, ଆମେ ଆସିଲା ବେଳକୁ ନିଶ୍ଚିନ୍ତ ଆଣିବୁ ତମ ପାଇଁ।
ଏମିତି କହି ସୁନ୍ଦରୀ ଆଉ ଟୁନୁ ଜଙ୍ଗଲକୁ ଯାଉଥିଲେ ଦାନା ଖୋଜିବା ପାଇଁ। ସେହି ସମୟରେ କାଳୁ ଗୋରୀ ଦୁଇ ଜଣ ବହୁତ ସାରା ଖେଳନା ଧରି ଆସି ତାଙ୍କ ଆଗରେ ହାଜିର ହେଇଗଲେ।
ସୁନ୍ଦରୀ ଭଉଣୀ, ଟୁନୁ ଭାଇ, ଦେଖ ଦେଖ, ତମେ ତ ଗରିବ ଚଢ଼େଇ, ତମେ କଣ ତମ ପୁଅ ଝିଅ ପାଇଁ ଏତିକି ଖେଳନା କିଣିପାରିବ? ଦେଖିଲେ, ଆମେ କେତେ ସାରା ଖେଳନା କିଣିଛୁ ଆମ ପୁଅ ଜଗୁ ପାଇଁ। ତମେ ମାନେ ତାକୁ ଦେଖି ବି ନଥିବ, ଆଉ ତମ ପିଲାମାନେ ତ ଆକୁ ବିଲକୁଲ ବି ଦେଖିନଥିବେ, ଆଉ ଖେଳିବା ତ ଦୂରର କଥା। ତମେ ତ ଗରିବ, ତମେ କୋଉଠୁ ପଇସା ପାଇବ ଯେ ଏତେ ସବୁ ଖେଳନା ନେବାକୁ?
ତମେ ବି କାଳୁଜି ଦେଖୁଛ, ସେମାନେ ଗରିବ, ଖାଇବାକୁ ଦାନା ପାଉନାହାନ୍ତି, ଆଉ ତାଙ୍କ ପିଲାମାନେ ପୁଣି ଏତେ ଦାମୀ ଦାମୀ ଖେଳନାରେ ଖେଳିବେ।
ଆରେ କାଳୁ ଭାଇ, ଗୋରୀ ଭଉଣୀ, ତମେ ମାନେ କଣ ଅନ୍ୟମାନଙ୍କୁ ଅପମାନିତ କରିବା ପାଇଁ ରାଣ ଖାଇଛ ନା କଣ? ସବୁବେଳେ ସମସ୍ତଙ୍କୁ ଏମିତି ଛୋଟ ଦେଖୁଛ। ଦେଖିବ, ପରିସ୍ଥିତି ବଦଳିବାକୁ ବେଶୀ ସମୟ ଲାଗିବନି।
ଏମିତି କଥାବାର୍ତ୍ତା ହେଉଥିବା ସମୟରେ ସୁନ୍ଦରୀର ତା ମା ଦେଇଥିବା ଦୁଇଟି କାନଫୁଲ କଥା ମନେ ପଡ଼େ। ତାପରେ ସେ ଦୁଇଟି କାନଫୁଲକୁ ନେଇ ସେଇ ବଜାରରେ ଥିବା ଖେଳନା ଦୋକାନକୁ ବିକ୍ରି କରିବାକୁ ଯାଏ। ଚଢ଼େଇ ଭଉଣୀ, ଇଏ ଦୁଇଟା ତ ବହୁତ ଦାମୀ, ଆ ବଦଳରେ ମୁଁ ତୁମକୁ ଖେଳନା ତ ଦେବି, ବହୁତ ଟଙ୍କା ବି ଦେବି। ସୁନ୍ଦରୀ ଚଢ଼େଇ ଖେଳନା ଆଉ ସବୁ ଟଙ୍କା ଧରି ଯାଉଥିବା ସମୟରେ ତାର ଗୋଟେ ଗରିବ ଦୁଃଖୀ ଚଢ଼େଇ ସହିତ ବାଟରେ ଦେଖା ହେଇଯାଏ, ଯିଏକି କାନ୍ଦୁଥିଲା ଭୋ ଭୋ ହେଇ।
ମୁଁ କିଛି ଦିନ ହେଲା କିଛି ବି ଖାଇନି, ମତେ କିଏ ଟିକେ ସାହାଯ୍ୟ କର, ଖାଇବାକୁ ଦିଅ, ନହେଲେ ମୁଁ ମରିଯିବି।
ଆରେ ଚଢ଼େଇ ଭାଇ, ତମେ ଏମିତି କାନ୍ଦନି। ଏଥିରେ କିଛି ଟଙ୍କା ଅଛି, ନିଅ, କିଛି କିଣିକି ଖାଇଦବ, ଆଉ ଏ ଖେଳନା ସବୁ ବି ତମେ ସାଥିରେ ନେଇଯାଅ।
ସୁନ୍ଦରୀ ଚଢ଼େଇ ସେ ଗରିବ ଚଢ଼େଇକୁ ସବୁ ଟଙ୍କା ଆଉ ଖେଳନା ଦେଇ ଖାଲି ହାତରେ ବସାକୁ ଫେରେ।
ଆରେ ସୁନ୍ଦରୀ, ତମେ ତ ସେ କାନଫୁଲ ବିକ୍ରି କରିଦେଲ, ହେଲେ କିଛି ଜିନିଷ ନ ଆଣି ଫେରି ଆସିଲ ଖାଲି ହାତରେ।
ଟୁନୁଜି, ବାଟରେ ମୋର ଗୋଟେ ଗରିବ ଚଢ଼େଇ ସହିତ ଦେଖା ହେଲା, ଯିଏକି କିଛି ଦିନ ହେଲା ଖାଇନଥିଲା। ମୁଁ ତାକୁ ସବୁ ଦେଇଦେଲି।
ସେହି ସମୟରେ ସୁନ୍ଦରୀର ଭାଇ ବଣ୍ଟି ଆଉ ତାର ସାଙ୍ଗ ମିଟୁ ଶୁଆ ଦୁଇ ଜଣ ସାଙ୍ଗ ହେଇ ଆସି ସୁନ୍ଦରୀ ଘରେ ପହଞ୍ଚିଗଲେ।
ଆରେ ସୁନ୍ଦରୀ ଦିଦି, କଣ ହେଇଛି? ସମସ୍ତେ ଏମିତି ମନ ଦୁଃଖ କାହିଁ କରିଛ, ଯେମିତି ତମ ଲଡୁକୁ କିଏ ନେଇଯାଇଛି? ମୋ ଭଉଣୀ, ତୋର କାହିଁକି ମନ ଦୁଃଖ ହେଇଛି ମୁଁ ଜାଣିଛି। ପିଲାମାନଙ୍କର ଖେଳନା ପାଇଁ ମନ ଦୁଃଖ ତ। ବ୍ୟସ୍ତ ହୁଅନି, ତମ ପାଇଁ ଏ ମାମୁଁ ତମର ମେଳା ଲଗେଇବ, ବୁଝିଲ?
ସୁନ୍ଦରୀର ଭାଇ ବଣ୍ଟି, ତା ସାଙ୍ଗ ମିଟୁ ଶୁଆ, ଟୁନୁ, ସୁନ୍ଦରୀ ସମସ୍ତେ ମିଶି ଛୋଟ ଛୋଟ ନଡ଼ିଆର ଖୋଳପା ଆଉ ଫୁଲକୁ ଆଣି ସୁନ୍ଦର ସୁନ୍ଦର ଖେଳନା ତିଆରି କଲେ। ମିଟୁ ଶୁଆ ଗୋଟେ ସଢ଼େଇକୁ ନେଇ ଗାଡ଼ି ତିଆରି କଲା ଆଉ ବଣ୍ଟି ଗୋଟେ ସୁନ୍ଦର କ୍ଲିପ୍ ତିଆରି କଲା। ହେଲେ ଯେମିତି ପରିସ୍ଥିତି ସାଙ୍ଗେ ସାଙ୍ଗେ ବଦଳିଗଲା। ଜଙ୍ଗଲରେ ହଠାତ୍ ବହୁତ ଜୋରେ ପବନ ହେଲା।
ହେ ଭଗବାନ, ଏତେ ଜୋରେ କଣ ପବନ ହଉଛି? ଟୁନୁଜି, ପିଲାମାନଙ୍କୁ ଧର ଜଲ୍ଦି। ବଣ୍ଟି ଭାଇ, ମିଟୁ ଭାଇ, ତମେ ଜଲ୍ଦି ଏଠିକି ପଳେଇ ଆସ, ଆମେ ବସାକୁ ଚାଲିଯିବା।
ଆରେ ସୁନ୍ଦରୀ, ଆମ ବସା ତ ଆମେ ଭଲସେ ମରାମତି ବି କରିନେ, ଆଉ ସେ ଏତେ ବି ପବନକୁ ସହିପାରିବନି। ଆମେ ବସା ଭିତରୁ ଯାଇ କଣ କରିବା?
ସତକୁ ସତ ସେ ପବନରେ ସୁନ୍ଦରୀର ବସା ହୋ ହୋ ଦୋହଲିବାକୁ ଲାଗିଲା। ସୁନ୍ଦରୀର ଏକା ନୁହେଁ, ଜଙ୍ଗଲରେ କାଳୁ, ଗୋରୀ ସମସ୍ତଙ୍କ ବସା ତ ଦୋହଲିବାକୁ ଲାଗିଲା।
ଆରେ ଗୋରୀ, ଗୋରୀ, ଇଏ କଣ ହଉଛି ଆମ ସହିତ? ଆମ ବସା ତ ଭାଙ୍ଗିଯିବ। ଏତେ ଜୋର ପବନ ହଉଛି, ପୁଣି ବର୍ଷା ବି ହେଲାଣି।
ସେଇ ଜଙ୍ଗଲରେ ବବଲି ରହୁଥିଲା, ଯାହାର ଗୋଟେ ଛୋଟ ପୁଅ ଥିଲା ଆଉ ତାର ବିଲକୁଲ ବସା ନଥିଲା। ସେ ଏମିତି ବର୍ଷାରେ ଭିଜୁଥିଲା ଆଉ ସୁନ୍ଦରୀର ତା କଥା ମନେ ପଡ଼ିଯାଏ।
ହେ ଭଗବାନ, କଣ କରିବି? ମୋ ପୁଅକୁ ନେଇକି ମୁଁ କୁଆଡ଼େ ଯିବି? ମୋର ତ ଏଇ ଜଙ୍ଗଲରେ କେହି ବି ନାହାନ୍ତି। ମତେ ଟିକେ ସାହାଯ୍ୟ କର ଭଗବାନ। ଆମେ ତ ଏମିତି ଓଦା ହେଲେ ଜଲ୍ଦି ଆମ ପ୍ରାଣ ଚାଲିଯିବ। କଣ କରିବି ମୁଁ ଭଗବାନ?
ମାମା, ମାମା, ମୋତେ ବହୁତ ଜୋରେ ଡର ଲାଗୁଛି। ମାମା, ତମେ ମୋତେ ଧର, ମୁଁ ନହେଲେ ଉଡ଼ିଯିବି ମୋତେ ଲାଗୁଛି। ଆଉ ବର୍ଷା ବି ପକଉଛି ମାମା।
ପୁଅ, ଜମାରୁ ତୁ ବ୍ୟସ୍ତ ହନା। ଦେଖିବୁ ଭଗବାନ କିଛି ନା କିଛି ଆମ ପାଇଁ ଭଲ ଚିନ୍ତା କରିଥିବେ। ମୁଁ ଭଗବାନଙ୍କୁ ଡାକୁଛି, ତୁ ଜମା ବ୍ୟସ୍ତ ହନା। ଏଇଠି ଶକ୍ତ ହେଇ ଠିଆ ହୋ, ଏ ପବନ ଆମକୁ ଉଡ଼େଇ ପାରିବନି, ଦେଖିବୁ ରହ।
ସୁନ୍ଦରୀ ଚଢ଼େଇ ତା ଝରକା ବାହାରେ ଥାଇ ସବୁ ଦେଖୁଥାଏ ବବଲିର କଷ୍ଟକୁ। ତାପରେ ସେ ତା ଭାଇ ଆଉ ତା ସାଙ୍ଗକୁ କୁହେ କି ଯାଇ ବବଲିକୁ ସାହାଯ୍ୟ କରିବା ପାଇଁ। ସୁନ୍ଦରୀର କଥା ମାନି ତା ଭାଇ ବଣ୍ଟି ପାରା ଆଉ ତାର ସାଙ୍ଗ ମିଟୁ ଶୁଆ ଦୁଇ ଜଣ ସାଙ୍ଗ ହେଇ ଚାଲିଲେ ବବଲିକି ଆଣିବା ପାଇଁ।
ତମେ ବ୍ୟସ୍ତ ହୁଅନି। ବଣ୍ଟି, ମିଟୁ, ତମେ ଦୁଇ ଜଣ ଯାଅ, ବବଲି ଆଉ ତା ପୁଅକୁ ଏଠିକି ନେଇ ଆସିବ।
ହଁ, ଠିକ କହିଛ ଟୁନୁଜି। ବଣ୍ଟି ଭାଇ, ମିଟୁ ଭାଇ, ତମେ ଦୁଇ ଜଣ ଜଲ୍ଦି ଯାଅ। ସିଏ ଆଉ ତା ପୁଅ ଓଦା ହଉଛନ୍ତି। ଏମିତି ଦେଖିବା ଜମା ବି ଭଲ ନୁହଁ। ସେମାନେ ବି ତ ଆମ ପରି ଚଢ଼େଇ।
ହଁ ଦିଦି, ତମେ କହିଲ ଆମେ ପୁଣି କରିବୁନି? ଚାଲ ବଣ୍ଟି ଭାଇ, ଚାଲ ଯିବା। ସାଙ୍ଗ, ଚାଲ।
ବଣ୍ଟି ଆଉ ମିଟୁ ଦୁଇ ଜଣ ସାଙ୍ଗ ହେଇ ଚାଲିଲେ ବବଲି ଆଉ ତା ପୁଅକୁ ରକ୍ଷା କରିବା ପାଇଁ। ଧୀରେ ଧୀରେ ପବନ ହେଉଥିଲା। ସେଇ ପବନକୁ କାଟି ସେମାନେ ଯାଇକି ବବଲି ଆଉ ତା ପୁଅକୁ ଧରି ସୁନ୍ଦରୀର ବସାକୁ ଚାଲି ଆସନ୍ତି। ବୁଲବୁଲ ଆଉ ତା ପୁଅର ଜୀବନ ବଞ୍ଚିଗଲା। ସୁନ୍ଦରୀର ଭାଇ ସେମାନଙ୍କୁ ବଞ୍ଚେଇ ଦେଲା। ସେଥିପାଇଁ ବୁଲବୁଲ ସୁନ୍ଦରୀକୁ ବହୁତ ଧନ୍ୟବାଦ ଦିଏ।
ସୁନ୍ଦରୀ ଭଉଣୀ, ତମକୁ ବହୁତ ବହୁତ ଧନ୍ୟବାଦ। ଯଦି ତମେ ଆଜି ନଥାନ୍ତ, ତାହେଲେ ମୋ ପୁଅ ଏ ପବନରେ ତ କୁଆଡ଼େ ଉଡ଼ି ଯାଇଥାନ୍ତା, ମୁଁ ଆଉ ପାଇନଥାନ୍ତି। ତମେ ହେଉଛ ଅସଲ ପଡ଼ୋଶୀ। ତମକୁ ବହୁତ ଧନ୍ୟବାଦ ସୁନ୍ଦରୀ ଭଉଣୀ। ଆରେ ବୁଲବୁଲ ଭଉଣୀ, ଯଦି ଆମେ ଅସମୟରେ ସାହାଯ୍ୟ ନ କରିବା, ତାହେଲେ ଆମେ କେମିତିକା ପଡ଼ୋଶୀ? ଅସମୟରେ ସାହାଯ୍ୟ କରିବା ହେଉଛି ଅସଲି ପଡ଼ୋଶୀର ଧର୍ମ। ଆଉ ଏଇଟା ବି ତ ଆମର ଧର୍ମ। ଆଉ ତମେ ତ ଆମ ପଡ଼ୋଶୀ, ଆମ ପରି ଜଣେ ଚଢ଼େଇ।
ହେଲେ ଧୀରେ ଧୀରେ ପବନର ବେଗ ବଢ଼ିବାକୁ ଲାଗିଲା। ସୁନ୍ଦରୀ ଘରର ଛାତ ଉଡ଼ିଯିବାକୁ ବସିଥିଲା। ସେତିକିବେଳେ ସୁନ୍ଦରୀର ମା ଆଉ ଟୁନୁର ମା ଆସି ସେଠି ପହଞ୍ଚିଲେ। ପିଲାମାନେ, ତୁମେ ଜମାରୁ ବ୍ୟସ୍ତ ହୁଅନି। ଏ ଘରର କାନ୍ଥ ଆଉ ଛାତକୁ ଆମେ ସମସ୍ତେ ଜାବୁଡ଼ି ଧରିବା।
କରି ନିଅ, ଏଇ ରସିଟାକୁ କାନ୍ଥରେ ପକେଇ ଦିଅ ଆଉ ସମସ୍ତେ ଜାବୁଡ଼ି କରିକି ଧର।
ପବନର ବେଗ ଜୋରେ ଜୋରେ ବଢ଼ିବାକୁ ଲାଗୁଥାଏ। ହେଲେ ଟୁନୁ, ସୁନ୍ଦରୀ, ତାଙ୍କ ଜେଜେମା, ଆଈ, ପିଲାମାନଙ୍କର ମାମୁଁ, ତାଙ୍କର ସାଙ୍ଗ ସମସ୍ତେ ନିଜ ଓଜନରେ ଗୋଟେ ଗୋଟେ କୋଣରେ ବସି ପଡ଼ନ୍ତି, ଯେମିତି ପବନ ଘରଟାକୁ ନ ଉଡ଼େଇ ନଉ।
ଆରେ, ଏଇ ପବନ ତ ଆମକୁ ପୁରା ଫୁଟବଲ ପରି କରିସାରିଲାଣି, ଲାଗୁଛି ଆଉ ଟିକେ ପରେ ଉଡେଇ ଦବ। ହେଲେ ମୁଁ ବି ପୁରା ଫେଭିକୁଇକ୍ ଅଠା ହେଲା, ଜମାରୁ ବି ଛାଡିବିନି, ଏଇଠି ତ ଚିପକିକି ବସିବି।
ମାମା, ଆମକୁ ଏଠି ବହୁତ ଡର ଲାଗୁଛି। ପବନ ଏତେ ଜୋର ହେଉଛି, ଆମେ ଯଦି ଉଡ଼ିଯିବୁ?
ଆରେ ମୋ ପିଲାମାନେ, ଗୁଡ଼ିଆ କୁକୁ, ତମେ କାହିଁକି ବ୍ୟସ୍ତ ହଉଛ? ଏଇଠି ଜେଜେମା, ଆଈ, ତମ ମାମୁଁ, ଆମେ ସମସ୍ତେ ଅଛୁ। ଡରିବାର କିଛି ନାହିଁ। ତମେ ଆଖି ବନ୍ଦ କରିଦିଅ, ଦେଖିବ ଆଖି ଖୋଲିଲା ବେଳକୁ ପବନ ପୁରା କମି ଯାଇଥିବ। ଡରିବାର କିଛି ନାହିଁ, ଆମେ ସମସ୍ତେ ଅଛୁ।
ଟିକେ ଏପଟକୁ ଟିକେ ଭରା ଦେଇଦିଅ, ନହେଲେ କାନ୍ଥ ଜୋରରେ ହଲିଲେ ଆମ ଉପରେ ପଡିଯିବ। ଆଉ କିଛି ସମୟ ପବନ କମିଗଲେ ଆଉ କିଛି ବି ଅସୁବିଧା ହବନି। ହଁ ଭାଇ, ତମେ ଜମାରୁ ବ୍ୟସ୍ତ ହୁଅନି। ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଏ କାନ୍ଥକୁ ଭାଙ୍ଗିବାକୁ ଦେବିନି।
ପବନରେ ରାତି ପାଇ ସକାଳ ହେଇଯାଏ। ସୁନ୍ଦରୀର ବସା ଟିକେ ଢଳେଇ ଯାଇଥାଏ, ହେଲେ ସୁରକ୍ଷିତ ଥାଏ। ସୂର୍ଯ୍ୟଙ୍କ କିରଣ ଟିକେ ହେଇ ପଡୁଥାଏ। ଆରେ, କାଲି ରାତିରେ ମୁଁ ଦେଖିଛି ଏତେ ଜୋରରେ ବର୍ଷା ପବନ ହେଉଥିଲା, ଆଉ ତମେ ମାନେ ଏ ବସାକୁ ଏମିତି ସୁରକ୍ଷିତ ରଖିଲ। ସତରେ ଇଏ ହେଉଛି ସତରେ ମା ମମତାର ବସା, ନହେଲେ ତ ଏ ପବନରେ ପୁରା ଭାଙ୍ଗି ଯାଇଥାନ୍ତା। ସେଇ ପବନରେ କାଳୁ ଗୋରୀଙ୍କ ବସା ତ ଉଡ଼ି ଯାଇଥିଲା, ସେମାନେ ତ ବେସାହାରା ହେଇଯାଇଥିଲେ।
କାଳୁଚି, ଦେଖ ତ, ଆମେ ଦିନେ ସୁନ୍ଦରୀକୁ ଅପମାନ କରୁଥିଲେ ନା, ତା ପାଖରେ ଖେଳନା ନାହିଁ, ଦାମିକା ଖେଳନା। ହେଲେ ଆଜି ଦେଖ, ତାର ସେ ଛୋଟିଆ ବସାଟା ଅଛି, ହେଲେ ଆମର ଏ ଦାମୀ ଘରଟା କେମିତି କୁଆଡ଼େ ଉଡ଼ି ଯାଇଛି। ଆମେ ବି କୋଉଠି ରହିବା? ଆଉ କେତେ ଟଙ୍କା ଦେଇ ସେ ଖେଳନା ସବୁ ଆଣିଥିଲେ, ସେ କୁଆଡ଼େ ଗଲା?
କଥା ଆଉ ନ କହିଲେ ଭଲ। ଆମେ କେତେ ଦାମୀ ଦାମୀ ଖେଳନା ସବୁ ଆଣିଥିଲେ, ସେ ସବୁ କୁଆଡ଼େ ଉଡ଼ିଗଲା କହିଲ? ଛାଡ଼, ମାଗଣାଟାକୁ ଆମେ ଏମିତି ଖାଲି ଲୋଭ କରେ ଆଉ ଧନୀ ଧନୀ ବୋଲି କହି ହୁଏ। ସତରେ ଏ ବସାରେ କିଛି ବି ମୂଲ୍ୟ ନାହିଁ। ଯୋଉଠି ମମତା ସ୍ନେହ ନାହିଁ, ସେ ବସାରେ ବା ରହିକି ଲାଭ କଣ? ଆମେ ଦୁଇ ଜଣ ସତରେ କେତେ ଭଲ ନୁହଁ।
ତମେ ଠିକ କହିଲ କାଳୁଚି। ଆମେ ଯଦି ସୁନ୍ଦରୀ ପରି ହେଇଥାନ୍ତେ, ତାର ସ୍ନେହ ମମତାରେ ସେ ବସା ତିଆରି କରିଥାନ୍ତେ, ତାହେଲେ ପବନ କଣ, ସ୍ୱୟଂ ଭଗବାନ ଚାହିଁଲେ ବି ଆମ ବସାର କିଛି କ୍ଷତି କରିପାରିନଥାନ୍ତେ।
ସମୟରେ ସୁନ୍ଦରୀ ଚଢ଼େଇ ଆସି କାଳୁ ଗୋରୀଙ୍କ ପାଖରେ ପହଞ୍ଚିଯାଏ ଆଉ ତାଙ୍କୁ ତା ବସାକୁ ଯିବାକୁ କୁହେ।
କାଳୁ ଭାଇ, ଗୋରୀ ଭଉଣୀ, ତମେ ମାନେ ଚାହିଁଲେ ମୋ ବସାକୁ ଯାଇପାରିବ। ସେଠି ଆମେ ସମସ୍ତେ ମିଶିକି ରହିବା।
କଣ ହେଲା? ତମେ ସତ କହୁଛ ସୁନ୍ଦରୀ ଭଉଣୀ? ଆମେ ତମକୁ ଏତେ ଅପମାନ ଦେଲୁ, ତାପରେ ବି ତମେ ତମ ଘରକୁ ଆମକୁ ଡାକୁଛ। ତମେ ସତରେ ମହାନ।
ନା ନା କାଳୁ ଭାଇ, ମୁଁ କାହିଁକି ମହାନ ହେବି? ଇଏ ତ ଗୋଟେ ଚଢ଼େଇର ଧର୍ମ ଆଉ ଗୋଟେ ପଡ଼ୋଶୀର ଧର୍ମ, ଅନ୍ୟ ଅନ୍ୟର ଅସହାୟ ସମୟରେ ତାକୁ ସାହାଯ୍ୟ କରିବା। ଆଉ ତମେ ମାନେ ତ ମୋ ପଡ଼ୋଶୀ। ସତରେ ସୁନ୍ଦରୀ ଭଉଣୀ, କାଶ ମୁଁ ତମ ପରି ହେଇଥାନ୍ତି। କାଳୁ ଭାଇ, ଗୋରୀ ଭଉଣୀ, ତମେ ସେ ପଛ କଥା ଭୁଲି ଯାଅ। ମୋ ସହିତ ଏବେ ମୋ ବସାକୁ ଆସ, ଆମେ ସମସ୍ତେ ସେଠି ମିଶିକି ରହିବା। କିଛି ବି ଅସୁବିଧା ହେବନି। ତମେ ଯେ ପର୍ଯ୍ୟନ୍ତ ତମର ନୂଆ ବସା ତିଆରି ନ କରିଛ, ସେଠି ଆରାମସେ ରହିପାରିବ, ବୁଝିଲ? କୌଣସି ଅସୁବିଧା ତମର ହବନି।
ଶେଷରେ କାଳୁଗୋରୀ ତାଙ୍କର ଭୁଲ ବୁଝିପାରିଲେ ଆଉ ସେମାନଙ୍କ ଆଖିରୁ ଠକ୍ ଠକ୍ ଲୁହ ବାହାରିଗଲା ଆଉ ସେ ସୁନ୍ଦରୀକୁ କ୍ଷମା ମାଗିଲେ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସୁନ୍ଦରୀର ପୁଅ ଝିଅ ଗୁଡ଼ିଆ କୁକୁ, ସେମାନେ ସଢ଼େଇରେ ତିଆରି ହେଇଥିବା କାର୍ ଆଉ ଅସଲି ଫୁଲରେ ତିଆରି ହେଇଥିବା କ୍ଲିପ୍କୁ ନେଇ ଖେଳିଲେ ଆଉ ସେମାନେ ବହୁତ ଖୁସିରେ ରହିଲେ। ଦିନେ ଜଙ୍ଗଲରେ ବହୁତ ଜୋରେ ଚିତ୍କାର ଶୁଭୁଥିଲା ଆଉ ସେ ଚିତ୍କାର ହେଉଛି ସୁନ୍ଦରୀ ଚଢ଼େଇର, ଯେଉଁଠିକି ତା ବସାରେ ନିଆଁ ଲାଗିଯାଇଥିଲା। କାରଣ ସେଇ ଜଙ୍ଗଲର ଠାକୁର ହେଉଛନ୍ତି କାଳୁ, ଯିଏକି ସୁନ୍ଦରୀ ବସାରେ ନିଆଁ ଲଗେଇ ଦେଇଥିଲେ।
ନା ନା ଠାକୁର, ମୋ ବସାରେ ନିଆଁ ଲଗାଅନି, ମୋ ପିଲାମାନଙ୍କୁ ଛାଡ଼ିଦିଅ।
ଏ ଚଢ଼େଇ, ତୁ ମୋ ଠାରୁ କରଜ ଆଣିବା ବେଳେ ମୁଁ ତତେ କହିଥିଲି ନା, ଗୋଟେ ଗୋଟେ ଦାନାର ମୁଁ ହିସାବ ରଖେ, ଆଉ ତୁ ଦାନା ଦବୁ, ନେଇଯିବୁ, ଦବୁନି, ଏମିତି କଣ ହେଇପାରିବ ନା କଣ?
ସେଇ ସମାନ ପରିସ୍ଥିତି ମିଟୁ ସୁଆର ଆଉ ବଣ୍ଟି ପାରାର। ସେମାନେ ବି କାଳୁ ଠାକୁର ଠାରୁ କରଜ ଆଣିଥିଲେ।
ଆରେ, ତମ ଦୁଇ ଜଣଙ୍କୁ ମୁଁ କହିଥିଲି ନା, ଆଜି ହଉଛି ଶେଷ ତାରିଖ, ସନ୍ଧ୍ୟାବେଳ ସୁଦ୍ଧା ସବୁ ଦାନା ପଇଠ କରିଦେବ ବୋଲି। ତମେ ମାନେ ଦେଇନ ନା, ବସା ଛାଡ଼ିବାକୁ ପ୍ରସ୍ତୁତ ହେଇଯାଅ, ବୁଝିପାରିଲ ତ? ନହେଲେ ତମ ବସାରେ ସେ ସୁନ୍ଦରୀ ପରି ନିଆଁ ଲଗେଇଦେବି, ତମେ ମାନେ ସବୁ ଜାଳି ପୋଡ଼ି ପାଉଁଶ ହେଇଯିବ। ମୋ କଥା କିଛି ବୁଝିପାରୁଛ କି ନାହିଁ ତମେ ମାନେ?
ଠାକୁର, ତମେ ଏମିତି ଅନ୍ୟାୟ କରନି ଠାକୁର। ଏବେ ତ ଜଙ୍ଗଲରେ ଶୁଖା ପଡିଯାଇଛି, ଗୋଟେ ଦାନା ବି ଖୋଜିବା କଷ୍ଟ ହଉଛି। ଆଉ ଆମେ କରଜ କେମିତି ସୁଝିବୁ? ଆମକୁ ଟିକେ ଦୟା କରନ୍ତୁ ଠାକୁର, ଆମକୁ ଟିକେ ଦୟା କରନ୍ତୁ। ଆମ ବସାକୁ ଜାଳନ୍ତୁନି ଠାକୁର, ଆମ ବସାକୁ ଜାଳନ୍ତୁନି, ଟିକେ ଦୟା କରନ୍ତୁ ଆମକୁ।